ସାଙ୍ଗମାନେ, ଆପଣମାନେ ମୋ ପଛରେ ଯୋଉ ଗାଡ଼ି ଦେଖୁଛନ୍ତି, ଏ ଖାଲି ଏକ ନର୍ମାଲ ସ୍କର୍ପିଓ ନୁହେଁ।
लगता है।
It's a चलता फिरता ବେଡରୁମ୍ ସାଙ୍ଗ। ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଶା କରୁଛି ଭଲରେ ଥିବେ, ସୁଖରେ ଥିବେ ଆଉ ନିଜ ଲାଇଫକୁ ମୋ ଭଳିଆ ଏନ୍ଜୟ କରିବା ପାଇଁ ଟ୍ରାଏ କରୁଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି transforming my Scorpio into a well budget camper van ର ଏପିସୋଡ 1। ସାଙ୍ଗମାନେ, ଗାଡ଼ି ଟିକେ ଗନ୍ଦା ଅଛି, ଟିକେ ମ୍ୟାନେଜ କରିଦେବେ, କାହିଁକି ନା କିଛି ଦିନ ହେଲାନି ଆମର ଏଠି ପ୍ରବଳ ବର୍ଷା ହେଉଛି ଆଉ ୱାସିଂ କରିବା ପାଇଁ ଚାନ୍ସ ହିଁ ମିଳୁନି। ତ ସାଙ୍ଗମାନେ, କ୍ୟାମ୍ପିଂର ଅର୍ଥ ଏହା ନୁହେଁ କି ଆପଣ ଗୋଟେ ଲୋକେସନକୁ ଯିବେ, ସେଠି ବୁଲିବେ, ଫଟୋ ସୁଟ୍ କରିବେ, ଭିଡ଼ିଓ ସୁଟ୍ କରିବେ, ଖିଆଦିଆ କରିବେ ଆଉ ଚୁପଚାପ ପଳେଇ ଆସିବେ। ବେଳେବେଳେ ଯଦି ସେ ଜାଗାଟା ଏତେ ସୁନ୍ଦର ହେଇଥାଏ ନା, ଆପଣଙ୍କୁ ଆସିବା ପାଇଁ ମନ ହେବନି। ଆଉ ଯଦି ସୁନ୍ଦର ଜାଗା, ଏନଭାରମେଣ୍ଟାଲ ଫ୍ରେଣ୍ଡଲି ଆଉ ରହିବାର ସୁବିଧା ଥାଏ, ତାହେଲେ ଆପଣ ସେଠି ଗୋଟେ ରାତି, 2 ରାତି ବି ନାଇଟ୍ କ୍ୟାମ୍ପିଂ କରିପାରିବେ। ଆଉ ସେତିକି ବେଳେ କ'ଣ ହୁଏ ନା, we need a comfortable bed setup, ଯାହାକି ଆଜିର ଭିଡ଼ିଓର ମେନ୍ ପଏଣ୍ଟ। ତ ସେଇ ପ୍ରୋବ୍ଲେମର ସମାଧାନ ଆମକୁ ଖୋଜିବାର ଥିଲା, ପୁଣି କମ୍ ବଜେଟରେ, ଯେହେତୁ ଏଇଟା ବଜେଟ୍ ବାଲା କ୍ୟାମ୍ପିଂ ହେଉଛି, ପୁଣି କମ୍ ବଜେଟରେ ଖୋଜିବାର ଥିଲା। ଆଉ ଗାଡ଼ିର ଇଣ୍ଟରନାଲ ଷ୍ଟ୍ରକ୍ଚରକୁ କିଛି ଛେଡ଼ଛାଡ଼ ନ କରି କେମିତି ଏକ କମ୍ ବଜେଟରେ ଏକ well and comfortable bed setup ତିଆରି କରିବା, ତାହା ହିଁ ଆମର ଫାଷ୍ଟ ପ୍ରାୟୋରିଟି ଥିଲା। ଆଉ ତାର ସମାଧାନ ବି ମଧ୍ୟ ମୁଁ ପାଇଯାଇଛି। ଆଉ ତା ପାଇଁ ମୋତେ ଖର୍ଚ୍ଚ କରିବା ପାଇଁ ପଡ଼ିଲା ମାତ୍ର, ଆରେ ଏତେ ତରବର କାହିଁ ହେଉଛି କିରେ? ପ୍ରଥମେ ସେଟଅପ୍ଟା ଦେଖନ୍ତୁ, ତାପରେ କହିବିନି। ତ ସାଙ୍ଗମାନେ, ଏଇ ଯୋଉ ସେଟଅପ୍ଟି ମୁଁ ବନେଇଛି, ୟା ପାଇଁ ଯୋଉ ଯୋଉ ଜିନିଷ ମୋତେ ରିକ୍ୱାର ହେଇଛି, ଫାଷ୍ଟ ମୁଁ ସେ ଜିନିଷଟାକୁ ଆପଣଙ୍କୁ ଦେଖେଇ ଦଉଛି, ତାପରେ ସେଟଅପ୍ ବନେଇକି ମୁଁ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଫାଷ୍ଟ ତ ମୋତେ ରିକ୍ୱାର ହେଇଛି ଗୋଟେ ପ୍ଲାଏ, ଯେଟାକି 6 ବାଇ 4 ଅଛି। ଆଉ ପ୍ଲାଏ ସହିତ ଆମକୁ ଏଇଭଳିଆ ଯୋଉ କବାଟରେ ଆପଣଙ୍କୁ ଲାଗେ ଘରେ, ସାଧାରଣତଃ ଦୋକାନରେ ମିଳିଯାଏ ଆଉ ବହୁତ କମ୍ ବଜେଟରେ ହିଁ ମିଳିଯାଏ। ଏଇଟା ତିନିଟା ମୁଁ ୟୁଜ୍ କରିଛି ୟା ସହିତ। ଆଉ ତାପରେ ଜିଆଇରେ, ଜିଆଇ ଆଙ୍ଗେଲରେ ବନେଇଛି ଏଇ ଏଲ୍ ସେପ୍ର ଚାରିଟା ସପୋର୍ଟର। ଆଉ ତାପରେ ଯେଉଁ ମେନ୍ ଜିନିଷଟା ହେଲା ଏକ ଗଦା, କାହିଁକି ନା ବେଡ୍ ହେଉଛି ମାନେ ବେଡ୍ରେ କମ୍ଫର୍ଟଟା ବି ତ ନିହାତି ନିଡ୍ ଅଛି, ସେଥିପାଇଁ ଗଦା ତ ରିକ୍ୱାର ଅଛି। ଆପଣଙ୍କ ଘରେ ବି ନର୍ମାଲି ଗଦା ଥିବ, ଆପଣ ଯଦି ବନେଇଲେ ବନେଇ ଚାରିବେ ଗାଡ଼ି ମାପରେ, ନହେଲେ ଘରେ ଯଦି ଅଛି ତ ଆହୁରି ବଢ଼ିଆ। ଯଦି ସେ ଟାଇପ୍ର ଗଦା ଆପଣଙ୍କ ଘରେ ନାହିଁ, ତ ଏଇ ଟାଇପ୍ର ଗଦା ଆପଣଙ୍କ ଘରେ ଥିବ, ଯାହାକି ଇଏ ବି ମଧ୍ୟ ଭଲ କମ୍ଫର୍ଟ ଦେବ ଆପଣମାନଙ୍କୁ। ତ ଏଇ ଯେଉଁ ତିନୋଟି ଜିନିଷ ଆପଣଙ୍କ ଗାଡ଼ିରେ ଏତେ ବି ସ୍ପେସ୍ ନେବନି, ସ୍ପେସ୍ ବଞ୍ଚେଇବ। ଆଉ ତା ଛଡ଼ା ଏଇ ଯେଉଁ ପ୍ଲାଇଟାକୁ ମୁଁ ମଝିରୁ କଟ୍ କରିଛି ହାଫ୍ ହାଫ୍ କରିକି, ଆଉ ଏଥିରେ ଯେଉଁ କ୍ଲାମ୍ପ ଲଗେଇଛି, ଯାହାଫଳରେ ଏଟାକୁ ଆପଣ ଏଇ ଟାଇପ୍ରେ, ମାନେ ବହି ଟାଇପ୍ରେ ଆପଣ ଏଟାକୁ ଫୋଲ୍ଡ କରିକି ରଖିପାରିବେ ଆଉ ଖୋଲିକି ରଖିପାରିବେ। ଯେହେତୁ ସ୍କର୍ପିଓ ପଛରେ ଗୋଟେ ସିଟ୍ ଥାଏ, ସେଇ ସିଟ୍ ପଛରେ ଆପଣ ଏଇ ପ୍ଲାଇକୁ ଫୋଲ୍ଡ କରିକି ଆରାମସେ ରଖିପାରିବେ, ଯାହାଫଳରେ କି ଆପଣଙ୍କୁ ସ୍ପେସ୍କୁ ସ୍ପେସ୍ ବଞ୍ଚିଯିବ ଆଉ ଲୋକ ବି ଆରାମସେ ବସିପାରିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି ଆଉ ଫଟାଫଟ ଆମ ଗାଡ଼ିରେ ବେଡ୍ ସେଟଅପ୍ଟି କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ଫାଷ୍ଟ ଆମେ ସ୍କର୍ପିଓର ଯେଉଁ ମିଡିଲ୍ ରୋ ଅଛି ବା ମିଡିଲ୍ ସିଟ୍ ଅଛି, ତାକୁ ଆମେ ପୁରା ଫ୍ଲାଟ୍ କରିଦେବା। ମାନେ ଅଲରେଡ଼ି ମୁଁ ଥାର୍ଡ଼ ରୋରେ ଗୋଟେ ଗଦା ବନେଇଥିଲି, ଆଗରୁ ଗୋଟେ ଭିଡ଼ିଓ ପୋଷ୍ଟ କରି ଆପଣଙ୍କୁ ଦେଖିଥିଲି ଲଙ୍ଗ ଡ୍ରାଇଭ୍ରେ ଏହାର କମ୍ଫର୍ଟ ବଢ଼ାଇବା ପାଇଁ। ଆଉ ଏ ସେଟଅପ୍ଟା ତ ମୋର ଅଲରେଡ଼ି ହେଇକି ଥିଲା ଆଉ ୟା ପାଇଁ ମୋତେ ଖର୍ଚ୍ଚ ହେଇଥିଲା ମାତ୍ର 1000 ଟଙ୍କା। ଯେତେବେଳେ ମୁଁ ମିଡିଲ୍ ରୋକୁ ଫୋଲ୍ଡ କରିଦେଉଛି, ଦେଖିପାରୁଥିବେ ପୁରା ସର୍ଫେସଟା ପୁରା ଫ୍ଲାଟ୍ ହେଇଯାଉଛି। ଆଉ ତାହାରି ଉପରେ ଆମେ କରିବା ଆମର ବେଡ୍ ସେଟଅପ୍। ଆଉ ଏଇ ସେଟଅପ୍ଟା କରିସାରିଲା ପରେ ତ ପୁରା 6 ବାଇ 4ର ଗୋଟେ ୱେଲ୍ କମ୍ଫର୍ଟେବଲ୍ ବେଡ୍ ଆମ ଗାଡ଼ି ଭିତରେ ରେଡ଼ି ହେଇଯାଉଛି। ତ ଚାଲନ୍ତୁ, ଲେଟ୍ କରିବାନି ଆଉ ଫଟାଫଟ ଗାଡ଼ି ଭିତରେ କେମିତି ମୁଁ ବେଡ୍ ସେଟଅପ୍ କରୁଛି ଆପଣଙ୍କୁ ଦେଖାଉଛି। ଆଉ କେହି କେହି କୁହନ୍ତି ଯେ ତାଙ୍କର ସିଟ୍ ଉପରେ ପ୍ରେସର ପଡ଼ିବ। କିଛି ପ୍ରେସର ପଡ଼ିବାର ନାହିଁ, କାହିଁକିନା ୟା ସିଟ୍ ଯେଉଁ ଅଛି ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ୟା ପଛରେ ବି ଆପଣଙ୍କର ଏଙ୍ଗେଲ ଅଛି, ଏଠି ରଡ଼୍ ଅଛି, ଏଙ୍ଗେଲ ଅଛି, ତ କିଛି ପ୍ରେସର ପଡ଼ିବାର ଚାନ୍ସ ହିଁ ନାହିଁ। ତ ସାଙ୍ଗମାନେ, ଏବେ ଆମର ସିଟ୍କୁ ଆମେ ଫ୍ଲାଟ୍ କରିସାରିଛେ। ଏବେ କରିବା ଆମେ ଆମର ବେଡ୍ ସେଟଅପ୍। ତ ମୁଁ ଯେଉଁ ପ୍ଲାଇଟାକୁ କାଟିଛି 6 ବାଇ 4, ତାକୁ ମଝିରୁ କାଟିବାର ଅର୍ଥ ହେଉଛି କି ଆପଣ ଆରାମସେ ୟାକୁ ୟା ଭିତରେ ପୂରେଇ ଦେଇପାରିବେ। ଆଉ ପୂରେଇ ଦେଇ ସାରିଲା ପରେ ଆପଣଙ୍କର ମାତ୍ର ଗୋଟେ ଛୋଟ କାମ ଅଛି। ସେ ଜିନିଷଟା ହେଲା ଏହାକୁ ବହି ଖାତା ଭଳିଆ ଏମିତି ଖୋଲିଦେବେ। ଦେଖିପାରୁଥିବେ, ଆରାମସେ ପ୍ଲାଇ ଆମର ସିଟ୍ ଉପରେ ରହିଗଲା, କୌଣସି ପ୍ରେସର ସିଟ୍ ଉପରେ ନାହିଁ। ଆଉ ବାକି ରହିଲା ଏଇ ଯେଉଁ ଆପଣଙ୍କର ଆଗରେ ଯେଉଁ ଅଛି ଖାଲି ସ୍ପେସ୍, ସେ ସ୍ପେସ୍କୁ ସପୋର୍ଟ ଦେବା ପାଇଁ ଆମେ ବନେଇଥିଲେ କ'ଣ ନା ଏଲ୍ ଟାଇପ୍ର ସପୋର୍ଟର। ତାକୁ ବି ଆମେ ଏବେ ୟୁଜ୍ କରିବୁ। ଏଇ ଚାରିଟା ଆଙ୍ଗେଲ ଦେବାର ମେନ୍ ପର୍ପଜ୍ ହେଉଛି କି ଆପଣଙ୍କ ସିଟ୍ ଉପରେ କୌଣସି ପ୍ରେସର ଆସିବନି। ପଟା ଅଛି ମାନୁଛି ସିଟ୍ ଉପରେ ପ୍ଲାଇ, କିନ୍ତୁ ଏଇ ଆଙ୍ଗେଲଟା ଦେବା ଦ୍ୱାରା ସିଟ୍ ଉପରେ ଏତେ ପ୍ରେସର ଆସିବନି, ସବୁ ପ୍ରେସର ଏଇ ଆଙ୍ଗେଲ ଉପରେ ହିଁ ରହିବ। ଦେନ୍ ଏବେ ଫାଇନାଲ୍ ଥିଙ୍ଗ, ଆମେ ୟାର କମ୍ଫର୍ଟକୁ ଇନକ୍ରିଜ୍ କରିବା ପାଇଁ ମୁଁ ତ ୟା ସାଇଜ୍ରେ ମାପ କରିକି ଗୋଟେ ଗଦା କରିଦେଇଛି। ଆପଣମାନେ ଚାହିଁଲେ ଯେଉଁ ଦେଖେଇଥିଲି ଆପଣଙ୍କୁ ୟେଲୋ କଲର୍ର ଘରୋଇ ଗଦା, ତାକୁ ବି ଆପଣ ପକେଇ ଦେଇପାରିବେ। ତ ଦେଖିପାରୁଥିବେ, ମୁଁ ୟାକୁ ଗାଡ଼ି ଉପରେ ପୁରା ପରଫେକ୍ଟ। ଆମର ୱେଲ୍ ଆଣ୍ଡ କମ୍ଫର୍ଟେବୁଲ୍ ଆଉ ବ୍ୟୁଟିଫୁଲ୍ ବେଡ୍ ସେଟଅପ୍ ରେଡି ହେଇଯାଇଛି ପୁରା। ଆଉ ରେଡି ହେଇସାରିଲା ପରେ ଆପଣମାନେ ଦେଖୁଥିବେ, ମୁଁ କୌଣସି ସିଙ୍ଗଲ ସିଟ୍ ଗାଡ଼ିରୁ ବାହାର କରିନି। ପଛ ସିଟ୍ ବି ତା ଜାଗାରେ ଅଛି ଆରାମସେ। ଜଣେ ଏଠି ଯଦି ବସିବ ବି ଆରାମସେ ସିଏ ଡେରିକି ବସିବ, ନେଚର ଏନ୍ଜୟ କରିବ। ଯଦି କିଛି ଖାଇବା ପାଇଁ ଆଣିଥିବ, ଆରାମସେ ଖାଇପାରିବ ଆରାମସେ। ଏଠି ତାକୁ ବ୍ୟାକ୍ ସପୋର୍ଟ ବି ଆରାମସେ ମିଳିପାରିବ ଏ ସିଟ୍ ଦୁଇଟା ରହିଲା ମାତ୍ରେ। ତାହେଲେ ୟାକୁ ଆଗ ସିଟ୍ ଦୁଇଟା ଆଗେଇକି ବି ଆହୁରି ଏକ୍ସଟେଣ୍ଡ କରିପାରିବେ। ଆଉ ଯେହେତୁ ମୋ ହାଇଟ୍ 5'3", 5'4" ଏଇ ପାଖାପାଖି, ତ ମୋତେ ତ ସ୍ପେସ୍ର ଟିକେ ବି କମି ହେଉନି। ଆପଣମାନେ ଦେଖିପାରୁଥିବେ, ମୁଁ ଯଦି ପୁରା ଶୋଇବି ୟା ଭିତରେ ବି, ଦେଖ, ସ୍ପେସ୍ରେ କିଛି ବି କମି ନାହିଁ। ଆଉ ଏ ପାଖରେ ଜଣେ ବି ଶୋଇପାରିବ, ମୋ ଭଳିଆ ଯଦି ହେଲ୍ଥରେ ଥିବ, ଏ ପାଖରେ ଜଣେ ଶୋଇପାରିବ, ଏ ପାଖରେ ଜଣେ ଶୋଇପାରିବ। ନହେଲେ ଦୁଇ ଜଣଙ୍କ ପାଇଁ ଗୋଟେ କମ୍ଫର୍ଟେବଲ ବେଡରୁମ୍ ଏଟା, ଗାଡ଼ି ନୁହଁ। ତ ସାଙ୍ଗମାନେ, ଏଇ ସେଟଅପ୍ର ବେନିଫିଟ୍ ଆମକୁ କ'ଣ ରହିଲା ବା ଏଇ ସେଟଅପ୍ରେ ଆମକୁ ବେନିଫିଟ୍ ମିଳିଲା ଯେ ଏଟା ଫାଷ୍ଟ ଅଫକୋର୍ସ ସମସ୍ତେ ଯାହା ଚାହାନ୍ତି, ଲୋ ବଜେଟରେ ସେଟଅପ୍ ହେଇଛି and save more space, time effort। ବହୁତ କମ୍ ଟାଇମ୍ରେ ଆପଣ ୟାକୁ ସେଟଅପ୍ କରିପାରିବେ, ବହୁତ କମ୍ ଟାଇମ୍ରେ ୟାକୁ ହୋଲ୍ଡ କରିପାରିବେ and more spacious and comfortable without removing any one seat of our vehicle। और क्या चाहिए भाई? ଆପଣମାନେ ଭାବୁଥିବେ, ତୁ ତ ସବୁ କହିଲୁ, କିନ୍ତୁ ଯୋଉ ମେନ୍ ଜିନିଷଟା, କେତେ ଟଙ୍କା ଖର୍ଚ୍ଚ କଲୁ, ସେ ଜିନିଷଟା ତ କାହିଁ କହିଲୁନି? ତ ସେଇ ଜିନିଷଟା ମୁଁ ଏବେ କହିବା ପାଇଁ ଯାଉଛି। ଯୋଉ ମୁଁ ପ୍ଲାଇ କିଣିଥିଲି, ସେ ପ୍ଲାଇର କଷ୍ଟ 500ରୁ 600 ଥିଲା। ଯୋଉ ଚାରିଟା ଏଙ୍ଗେଲ ବନେଇଥିଲି, ଆରାଉଣ୍ଡ 200 ଭିତରେ ସେଟା ହେଇଯାଇଥିଲା। ଆଉ ଯୋଉ ଗଦା ବନେଇଥିଲି, ସେଟା ବି 400 ପାଖାପାଖି ପଡ଼ିଥିଲା। ତ 1000ରୁ 1100 1200 ଭିତରେ ମୋର ଏଇ ସେଟଅପ୍ଟି କମ୍ପ୍ଲିଟ୍ ହେଇଯାଇଛି। ଆଉ ପ୍ରିଭିୟସ୍ ଯେଉଁ ସେଟଅପ୍ଟି ମୁଁ କରିଥିଲି ଥାର୍ଡ଼ ରୋର କମ୍ଫର୍ଟ ବଢ଼ାଇବା ପାଇଁ, ସେଟାର କଷ୍ଟ ରାଉଣ୍ଡ 1000 ଟଙ୍କା ପଡ଼ିଥିଲା। ରାଉଣ୍ଡ 2000ରୁ 2500 ଭିତରେ ଆପଣଙ୍କର ଗୋଟେ well and spacious bed ready ହେଇଯିବ ସ୍କର୍ପିଓ କ୍ଲାସିକ୍ ଭିତରେ। ଆଉ ସେ ବେଡ୍ଟା ବି ଏତେ ୱିକ୍ ନୁହେଁ, ବହୁତ ଷ୍ଟ୍ରଙ୍ଗ। ଦୁଇ ଜଣ ଆରାମସେ ଶୋଇଲେ କି ତିନି ଜଣ ଆରାମସେ ଶୋଇଲେ ବି ତାର କିଛି ବିଗାଡ଼ିବାର ନାହିଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ଆପଣଙ୍କ ସାଇଡ଼୍ରେ ବା ଆପଣଙ୍କ ଆଗରେ ଥିବା ଯେଉଁ ନାଲି ବଟନଟା ଅଛି, ତାକୁ ଦବାଇ ଦେବେ, କାହିଁକିନା ଆଗକୁ ୟାର ଆହୁରି ମଡ଼ିଫିକେସନ୍ ଏପିସୋଡ଼ ଆସିବା ପାଇଁ ଯାଉଛି। ତ ଆଜିର ଭିଡ଼ିଓରେ ଏତିକି ହିଁ। ପୁଣି ଦେଖାହବ ଆଉ ଗୋଟେ ଲୋ ବଜେଟ୍ ବାଲା ନୂଆ ମଡ଼ିଫିକେସନ୍ ଫର୍ କ୍ୟାମ୍ପିଂ। ସେତେ ପର୍ଯ୍ୟନ୍ତ ଜୟ ମୟୂରଭଞ୍ଜ, ଜୟ ଭାରତ।